ପ୍ରାଣକୃଷ୍ଣ ବାହାରିବା ପାଇଁ ଆଉ ମାତ୍ର କିଛି ସମୟର ସବୁ ପ୍ରକାର ପ୍ରସ୍ତୁତି ପ୍ରାୟ ଶେଷ ହେଇଗଲା। ପ୍ରିୟଙ୍କା, ଦେଖୁଛନ୍ତି ହାତ ବଢ଼ା ବଢ଼ି ହେଲେଣି, ହାତ ଧରା ଧରି ହେଇକି ସମସ୍ତେ ଧରିକି ରଖିଲେଣି, ଅକ୍ସିଜେନ ମଧ୍ୟ କଢ଼ା ସରିଲାଣି, ତାମାନେ ହୁଏତ ପ୍ରାଣକୃଷ୍ଣ ବାହାରିବା ଉପରେ ହେଇଗଲେଣି। ଆପଣ ଦେଖୁଛନ୍ତି ଲଗାତାର ଭାବେ ଆମେ ସେଇ ଦୃଶ୍ୟକୁ ଆପଣଙ୍କୁ ଦେଖାଉଛୁ, ସମସ୍ତେ ପଛକୁ ଆସିଲେଣି ଏବଂ ଆଉ କିଛି ସମୟ ପରେ ଓଡ୍ରାଫ ଟିମ୍ ଯେଉଁ ସଫଳତାର ବର୍ତ୍ତମାନ ଶୀର୍ଷରେ ପହଞ୍ଚି ଯାଉଛି। ପ୍ରାଣକୃଷ୍ଣ ବାହାରିଲେ, ପ୍ରାଣକୃଷ୍ଣ ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ପ୍ରାଣକୃଷ୍ଣଙ୍କୁ ବାହାର କରାଗଲା ଏବଂ ପ୍ରାଣକୃଷ୍ଣଙ୍କୁ ନିଆଯାଉଛି ଯେଉଁଭଳି ଅବସ୍ଥାରେ, ହୁଏତ ଆମେ କହିବା ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସଠିକ ଅଛି, ଯେହେତୁ ଦୀର୍ଘ ସମୟ ଧରିକି ଏଇଠି ରହିଥିଲେ, ହୁଏତ ପ୍ରାଣକୃଷ୍ଣଙ୍କୁ ମେଡିକାଲ ଯୋଗେ ଆମ୍ବୁଲାନ୍ସ ନିଆଯାଉଛି। ନିହାତି ଭାବେ ସଫଳତା ଆମେ କହିପାରିବା। ଏନଡିଆରଏଫର ସେଇ ଗାଡ଼ିକି ନିଆଯାଉଛି ବର୍ତ୍ତମାନ ପ୍ରାଣକୃଷ୍ଣକୁ। ଆପଣ ଆମେ ସିଧାସଳଖ ସେଇ ଲଗାତାର ଭାବେ ଲାଗି ରହିଛୁ, ପ୍ରାଣକୃଷ୍ଣ ଯାଉଛନ୍ତି ଏବଂ ତାଙ୍କୁ ମେଡିକାଲ ନିଆଯାଉଛି ବୋଲି ଆମେ କହିପାରିବା, କାହିଁକିନା ପ୍ରାଣକୃଷ୍ଣଙ୍କ ଅବସ୍ଥା କ'ଣ ରହିଛି କ'ଣ ନାହିଁ, କ'ଣ ଅବସ୍ଥା ରହିଛି ନିଶ୍ଚିତ ରୂପେ ଆମେ କହିବା। ପ୍ରାଣକୃଷ୍ଣଙ୍କୁ ମେଡିକାଲ ନିଆଯାଉଛି ଆମ୍ବୁଲାନ୍ସ ସହିତ। ଏଇ ଆପଣ ଦେଖୁଛନ୍ତି 108 ଆମ୍ବୁଲାନ୍ସ ଜରିଆରେ ପ୍ରାଣକୃଷ୍ଣଙ୍କୁ ନିଆଯାଉଛି। ଯୋଉ ପ୍ରାଣକୃଷ୍ଣଙ୍କୁ ଦୀର୍ଘ ଘଣ୍ଟାର ପରିଶ୍ରମ ବର୍ତ୍ତମାନ ସଫଳ ହେବାକୁ ଯାଉଛି। ଆପଣ ଦେଖୁଛନ୍ତି ସମସ୍ତଙ୍କ ମଧ୍ୟରେ ସେଇ ଉତ୍କଣ୍ଠା, ସେଇ ଉତ୍ସାହ, ଯୋଉ ଅପରେସନ ବର୍ତ୍ତମାନ ସଫଳ ହେଇଛି ଦୀର୍ଘ ପ୍ରାୟ ଏତେ ଘଣ୍ଟାର ପରିଶ୍ରମ ପରେ ନିହାତି ଭାବେ ପ୍ରାଣକୃଷ୍ଣଙ୍କୁ ଜୀବିତ ଭାବେ ବାହାର କରାଯାଇଛି। 108ରେ ବର୍ତ୍ତମାନ ଆମ୍ବୁଲାନ୍ସ ନିଆଯାଉଛି। ତେବେ ଆପଣମାନେ ଦେଖିପାରୁଥିବେ ଏଇଟା ସମସ୍ତଙ୍କ ଭଗବାନଙ୍କ ଆଶୀର୍ବାଦରୁ ପ୍ରାଣକୃଷ୍ଣଙ୍କୁ ସଠିକ ଭାବେ ନିଆଯାଉଛି। ଡାକ୍ତର ମଧ୍ୟ ଯାଉଛନ୍ତି ଭିତରକୁ, ଆମ୍ବୁଲାନ୍ସ ମଧ୍ୟକୁ, ଡାକ୍ତରଙ୍କ ଦ୍ୱାରା ଆମ୍ବୁଲାନ୍ସରେ ବର୍ତ୍ତମାନ ତାଙ୍କୁ ତୁରନ୍ତ ନିଆଯିବ। ଯାହା ହଉ ସଫଳତାର ସହିତ ପ୍ରାଣକୃଷ୍ଣଙ୍କୁ ଉଦ୍ଧାର କରାଯାଇଛି। ବର୍ତ୍ତମାନ 108 ଆମ୍ବୁଲାନ୍ସ ଯୋଗେ ତାଙ୍କୁ ମେଡିକାଲ ନିଆଯାଉଛି। ନିଶ୍ଚିତ ଭାବେ ଆମ ସହିତ ଲକ୍ଷ୍ମୀଧର ବାବୁ ଅଛନ୍ତି। ସାର୍, ଆପଣ ପୁରା ସକାଳୁ ଥିଲେ, ଆମେ ଦେଖିପାରୁଛୁ ଆପଣଙ୍କର ଯୋଉ ସମୟ ଥିଲା, ରିଟାୟାର୍ଡ କଲେ ମଧ୍ୟ ଆପଣ ଯୋଉ ପରିଶ୍ରମ ଚେଷ୍ଟା ଥିଲା, କେମିତି ଥିଲା ରେସ୍କ୍ୟୁ?
ରେସ୍କ୍ୟୁ ଅପରେସନ ବହୁତ ଭଲ ଥିଲା। ତାପରେ ଆମର ଫାୟାର ଅଫିସର, ଚିଫ୍ ଫାୟାର ଅଫିସର ସମସ୍ତେ ଆସି ଏଠି ପହଞ୍ଚିକିରି ସକାଳ 9ଟା ଠାରୁ କାର୍ଯ୍ୟ ଆରମ୍ଭ ହେଇଛି। ତାପରେ ମୁଁ ଜଣେ ରିଟାୟାର୍ଡ ପର୍ସନ ହେଇଛି ମଧ୍ୟ, ମୋତେ ଡକାଯାଇଛି ମଧ୍ୟ, ମୁଁ ତାଙ୍କ ସାଙ୍ଗରେ ଆସିକି ସହଯୋଗ କରିଛି।
କ'ଣ ଚ୍ୟାଲେଞ୍ଜ ଥିଲା ଆପଣଙ୍କ ପାଇଁ?
ନାଇଁ, ଚ୍ୟାଲେଞ୍ଜ ଥିଲା କ'ଣ, ସେ ଯୋଉ ମାନେ ଯୋଉ ଗର୍ତ୍ତ ପାଇପ୍ ଥିଲା, ସେ ପାଇପ୍ରେ ଆମେ ତାକୁ କଟିଂ କରିକିରି, ଆମେ ସେ ପାଇପ୍ ତାକୁ କଟିଂ କରିକିରି ବହୁତ ବାଟ ପର୍ଯ୍ୟନ୍ତ ଯାଇଛୁ। ଏବଂ ଆମର ନରାଜରୁ ଯୋଉ ଟିମ୍ ଆସିଥିଲେ ଏବଂ ଆମର ସିଡିଏ, କଟକ ଫାୟାର ଷ୍ଟେସନ, ଏମାନେ ସମସ୍ତେ ମଧ୍ୟ ମିଶିକିରି ତାକୁ କଟକ କରିକି ବହୁତ ଚେଷ୍ଟା କରିକି ତା ଭିତରୁ ଭିଡ଼ି ଆଣିକିରି ତାକୁ ମେଡିକାଲ ପଠେଇ ସାରିଲେଣି।
ଲୋକଙ୍କ ପ୍ରଶଂସା ଆପଣଙ୍କ ଉପରେ ଜୁଟୁଛି, ରିଟାୟାର୍ଡ କଲା ମଧ୍ୟ ଆଶୀର୍ବାଦ ରହିଛି।
ନାଇଁ, ସେ କଥା କହିପାରିବି ନାହିଁ। କେତେ ପ୍ରଶଂସା ମୁଁ ଜାଣିନି, କିନ୍ତୁ ଓଡ଼ିଶା ଫାୟାର ସର୍ଭିସ, ଓଡ଼ିଶା ଦମକଳ ବାହିନୀ ସବୁକିଛି କାମ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କରିଛି, ଆଉ ଆଜି ଆଗକୁ ମଧ୍ୟ କରିବ।
ଆପଣ ଆମ ସହିତ ଅଛନ୍ତି ବେଳାଭା ଥାନା, ସାର୍ କେମିତି ଥିଲା ଆଜି ଅପରେସନ?
ନା, ଆଜି ଅପରେସନ ବହୁତ ଲୋକ ଆମର ବହୁତ କଷ୍ଟ କରିକି ଏମାନେ ବାହାର କରିଛନ୍ତି। ଆଉ ଇଏ ଜଣେ ରିଟାୟାର୍ଡ ଲୋକ ହେଇକି ତାଙ୍କୁ ମୁଁ ସକାଳୁ ଫୋନ କରିଥିଲି, ସେ ଆସିକି ଯୋଉ ଭଳିଆ ନିଜେ କରିଛନ୍ତି, ସାଙ୍ଗ ଦେଇଛନ୍ତି ତାଙ୍କର ଷ୍ଟାଫ ମାନଙ୍କ ସହିତ, ଏଇଟା ବହୁତ ବହୁତ ଧନ୍ୟବାଦ। ମୁଁ ଯେତେ ଧନ୍ୟବାଦ ଦେଲେ ବି ତାଙ୍କୁ ସରିବନି।
କେମିତି ଅବସ୍ଥା ଆଜି?
ଆଜି ପ୍ରାଣକୃଷ୍ଣଙ୍କ ଅବସ୍ଥା ବର୍ତ୍ତମାନ ତାଙ୍କର ଠିକ ଅଛି। ବର୍ତ୍ତମାନ ମେଡିକାଲ ଏସସିବି ଗଲେ ଏବଂ ସେ ଭଲରେ ଅଛନ୍ତି, ଭଲ ଅଛନ୍ତି, କିଛି ଅସୁବିଧା ନାହିଁ।
ଆପଣ ଶୁଣୁଥିଲେ ଯେଉଁଭଳି ଭାବେ ସମସ୍ତଙ୍କ ପ୍ରତିକ୍ରିୟା ଥିଲା, ସେଇ ପ୍ରତୀକ୍ଷାର ମୁହୂର୍ତ୍ତର ଶେଷ ହୋଇଛି ପ୍ରିୟଙ୍କା। ଯେଉଁଭଳି ଭାବେ ଲଗାତାର ଭାବେ ଆମେ ମହା କଭରେଜ କରିଛୁ ଆଜି ସକାଳୁ, ଯୋଉ ଟିମ୍ ବାହାରିଛନ୍ତି ତାଙ୍କ ସହିତ ମଧ୍ୟ ରହିଛନ୍ତି। ତେବେ ନିଶ୍ଚିତ ରୂପେ ଆମେ କହିବା ଗୋଟେ ପ୍ରକାର ଚ୍ୟାଲେଞ୍ଜର ପରିସ୍ଥିତିର ସମ୍ମୁଖୀନ କରିଛି ଆଜି ଓଡ୍ରାଫ ବାହିନୀ, ଅଗ୍ନିଶମ ବିଭାଗ ସବୁ ପ୍ରକାର ଚ୍ୟାଲେଞ୍ଜକୁ ପୁରା କରି ଆଜି ସଫଳର ପହଞ୍ଚିଛି। ସକାଳ 7ଟାରୁ ଯେଉଁ ରେସ୍କ୍ୟୁ ଅପରେସନ ଥିଲା ବର୍ତ୍ତମାନ ସଫଳ ହେଇଛି ଆମେ କହିପାରିବା। ଯାହା ବଡ଼ ଚ୍ୟାଲେଞ୍ଜ ଥିଲା ଓଡ୍ରାଫ ପାଇଁ କୁହନ୍ତୁ, ଏନଡିଆରଏଫ ପାଇଁ କୁହନ୍ତୁ, ଅଗ୍ନିଶମ ବିଭାଗ ପାଇଁ, ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ସେଇ ଭିଡ଼ ମଧ୍ୟ ଲଗାତାର ଭାବେ ଲାଗି ରହିଛି। ତେବେ ଗୋଟେ କଥା କହିବା, ପ୍ରାଣକୃଷ୍ଣଙ୍କୁ ସଫଳତାର ସହିତ ମେଡିକାଲ ନିଆଯାଇଛି ଏବଂ ତାଙ୍କର ଅବସ୍ଥା ଠିକ୍ ଥିବା ଯାହା ସୂଚନା ମିଳୁଛି, କିନ୍ତୁ ଚିକିତ୍ସା ପରେ ସବୁ କିଛି ସ୍ପଷ୍ଟ ହେବ ଯେ ପ୍ରାଣକୃଷ୍ଣଙ୍କର ବର୍ତ୍ତମାନ ଯୋଉ ଏତେ ସମୟ ପଶି ରହିଥିଲେ ତାଙ୍କର କ'ଣ ସମସ୍ୟା ଉପୁଜିଛି। ପ୍ରିୟଙ୍କା।
ନିହାତି ରୂପେ କିରଣ, ଆମେ ଯାହାକୁ ଆମେ ଯେଉଁ ମୁହୂର୍ତ୍ତକୁ, ଯେଉଁ ସମୟକୁ ଆମେ ଅପେକ୍ଷା କରି ରହିଥିଲୁ, ସେଇ ସମୟ ମଧ୍ୟ ଆସିସାରିଛି ଏବଂ ପ୍ରାଣକୃଷ୍ଣ ଉଦ୍ଧାର ହୋଇସାରିଛନ୍ତି ଏବଂ ସେଇ ଭିଜୁଆଲ ଉପରେ, ସେଇ ଦୃଶ୍ୟ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଥିଲା ଏବଂ ସମସ୍ତେ ମଧ୍ୟ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଥିଲେ ଯେ ପ୍ରାଣକୃଷ୍ଣ କିଭଳି ସୁରକ୍ଷିତ ଭାବେ ସେଇ ପାଇପ୍ ମଧ୍ୟରୁ ବାହାରକୁ ଆସନ୍ତୁ। ଏବଂ ଅନେକ ଲୋକ ସେଠାରେ ଉପସ୍ଥିତ ରହିଥିଲେ, ସାହାଯ୍ୟ କରିଥିଲେ ଏବଂ ଅଗ୍ନିଶମ କର୍ମଚାରୀ ହୁଅନ୍ତୁ କିମ୍ବା ଓଡ୍ରାଫ ଟିମ୍ ହୁଅନ୍ତୁ, ଏନଡିଆରଏଫ ଟିମ୍ ହୁଅନ୍ତୁ, ସମସ୍ତଙ୍କର ଯେଉଁ ପରିଶ୍ରମ ରହିଥିଲା, ଲଗାତାର ଦୀର୍ଘ ଘଣ୍ଟା ସମୟ ଧରି ସେମାନେ ପରିଶ୍ରମ କରୁଥିଲେ ଏବଂ ପ୍ରାଣକୃଷ୍ଣ କିଭଳି ସୁରକ୍ଷିତ ଭାବେ ବାହାରକୁ ଆସିବେ, ତାଙ୍କୁ ଉଦ୍ଧାର କରାଯାଇପାରିବ, ଏ ନେଇ ସମସ୍ତଙ୍କର ପରିଶ୍ରମ ଆଜି ସଫଳ ହୋଇଛି ଏବଂ ପ୍ରାଣକୃଷ୍ଣ ସୁରକ୍ଷିତ ଭାବେ ବାହାରକୁ ଆସିଛନ୍ତି।